ନିହାତି ଏଇଟା ଗୋଟେ ପୁନର୍ଜନ୍ମର କାହାଣୀ ତ ଅଛି। ବହୁତ ଦିନ ହେଲାଣି ଏମିତି କିଛି ଫିଲ୍ମ ଆସିନି। ବାକି କେମିତି ଲୋକମାନେ ଏଇଟାକୁ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାକି ସମସ୍ତେ ଯେତିକି ବି କୋ ଆକ୍ଟର ଅଛନ୍ତି, ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ମୋର ବହୁତ ସୌଭାଗ୍ୟ ଯେ ମୁଁ ଉଷା ଅପା, ପୁଷ୍ପା ଅପାଙ୍କ, ଏମାନଙ୍କ ସମସ୍ତଙ୍କ ସହିତ କାମ କରିଛି। ବହୁତ ସୁନ୍ଦର ଲାଗୁଛି।
ମୋହନଗିରି ସ୍ୱପ୍ନର ଗାଁ, ଆପଣଙ୍କ ସ୍ୱପ୍ନ ପୁରା ହେଇଛି କି ନାହିଁ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ହଁ, ନିଶ୍ଚୟ। ସ୍ୱପ୍ନର ଗାଁ ଯୋଉଟା ମୋହନଗିରି, ମାନେ ଆଜି ଅଡିଓ ରିଲିଜ ଫାଇନାଲି ହେଇଛି। ଆଉ ବହୁତ ଶୀଘ୍ର ଆଶା ଅଛି କି ଏଇଟା ଗଣେଷ ପୂଜାରେ ରିଲିଜ ବି ହେଇଯିବ ଭଲରେ ଭଲରେ।
ଗଣେଶ ପୂଜାରେ ଲୋକପ୍ରିୟତା ମିଳିବ ଆପଣ ଭାବୁଛନ୍ତି ଯେ?
ହଁ, ନିଶ୍ଚୟ। ଫିଲ୍ମ ତ ବହୁତ ଭଲ ହେଇଛି। ଆମେ ଆମର ବେଷ୍ଟ ଦେଇଛୁ, ବାକି ଅଡିଏନ୍ସଙ୍କ ଉପରେ ଡିପେଣ୍ଡ।
କଣ ରହୁଛି ଏମିତି ଯୋଉଟା କି ଲୋକପ୍ରିୟତାଟା ହବ, ଲୋକମାନେ ଭଲ ପାଇବେ, କଣ ରହିଛି?
ନିହାତି ଏଇଟା ଗୋଟେ ପୁନର୍ଜନ୍ମର କାହାଣୀ ତ ଅଛି। ବହୁତ ଦିନ ହେଲାଣି ଏମିତି କିଛି ଫିଲ୍ମ ଆସିନି। ବାକି କେମିତି ଲୋକମାନେ ଏଇଟାକୁ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାକି ସମସ୍ତେ ଯେତିକି ବି କୋ ଆକ୍ଟର ଅଛନ୍ତି, ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ମୋର ବହୁତ ସୌଭାଗ୍ୟ ଯେ ମୁଁ ଉଷା ଅପା, ପୁଷ୍ପା ଅପାଙ୍କ, ଏମାନଙ୍କ ସମସ୍ତଙ୍କ ସହିତ କାମ କରିଛି। ବହୁତ ସୁନ୍ଦର ଲାଗୁଛି।
ସିନିୟର କଳାକାରଙ୍କ ସହିତ କାମ କରିକି କେମିତି ଲାଗିଲା ଯେତେବେଳେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଛି ମତେ। ଆଉ
ମୋହନଗିରି ସ୍ୱପ୍ନର ଗାଁ, ଆପଣଙ୍କ ସ୍ୱପ୍ନ ପୁରା ହେଇଛି କି ନାହିଁ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ହଁ, ନିଶ୍ଚୟ। ସ୍ୱପ୍ନର ଗାଁ ଯୋଉଟା ମୋହନଗିରି, ମାନେ ଆଜି ଅଡିଓ ରିଲିଜ ଫାଇନାଲି ହେଇଛି। ଆଉ ବହୁତ ଶୀଘ୍ର ଆଶା ଅଛି କି ଏଇଟା ଗଣେଷ ପୂଜାରେ ରିଲିଜ ବି ହେଇଯିବ ଭଲରେ ଭଲରେ।
ଗଣେଶ ପୂଜାରେ ଲୋକପ୍ରିୟତା ମିଳିବ ଆପଣ ଭାବୁଛନ୍ତି ଯେ?
ହଁ, ନିଶ୍ଚୟ। ଫିଲ୍ମ ତ ବହୁତ ଭଲ ହେଇଛି। ଆମେ ଆମର ବେଷ୍ଟ ଦେଇଛୁ, ବାକି ଅଡିଏନ୍ସଙ୍କ ଉପରେ ଡିପେଣ୍ଡ।
କଣ ରହୁଛି ଏମିତି ଯୋଉଟା କି ଲୋକପ୍ରିୟତାଟା ହବ, ଲୋକମାନେ ଭଲ ପାଇବେ, କଣ ରହିଛି?
ନିହାତି ଏଇଟା ଗୋଟେ ପୁନର୍ଜନ୍ମର କାହାଣୀ ତ ଅଛି। ବହୁତ ଦିନ ହେଲାଣି ଏମିତି କିଛି ଫିଲ୍ମ ଆସିନି। ବାକି କେମିତି ଲୋକମାନେ ଏଇଟାକୁ ଗ୍ରହଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାକି ସମସ୍ତେ ଯେତିକି ବି କୋ ଆକ୍ଟର ଅଛନ୍ତି, ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ମୋର ବହୁତ ସୌଭାଗ୍ୟ ଯେ ମୁଁ ଉଷା ଅପା, ପୁଷ୍ପା ଅପାଙ୍କ, ଏମାନଙ୍କ ସମସ୍ତଙ୍କ ସହିତ କାମ କରିଛି। ବହୁତ ସୁନ୍ଦର ଲାଗୁଛି।
ସିନିୟର କଳାକାରଙ୍କ ସହିତ କାମ କରିକି କେମିତି ଲାଗିଲା ଯେତେବେଳେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଛି ମତେ। ଆଉ।